ବାୟୁ ସ୍ପର୍ଶ ତନ୍ମାତ୍ରା ରୂପଂ ଦୈବେତି ତାଭୂତ ସମୁସ୍ଥିତଂ ତତ୍ଶ୍ରେଷ୍ଠ ଶିକ୍ଷୁ ରୂପେ ପଲ୍ଲମ୍ବନମମ୍। ଗୁରୁଦେବ, 38 ନମ୍ବର।
ବୋଲ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ପୂର୍ବରୁ ବାୟୁର ଲକ୍ଷଣ, ବାୟୁର ବୃତ୍ତି, ବାୟୁର କର୍ମ କଥା ଆମେ ମାନେ ସବୁ ଶ୍ରବଣ କରିଛେ ପୂର୍ବ ଶ୍ଲୋକରେ। ବର୍ତ୍ତମାନ ବାୟୁର ଏକ ବିଶେଷ କାର୍ଯ୍ୟ ଆମେ ମାନେ ଏଠି ଶ୍ରବଣ କରିବା। କପିଳ ଭଗବାନଙ୍କର ଅଶେଷ କୃପାରୁ ଆଉ ମା ଦେବହୂତିଙ୍କ ଆଶୀର୍ବାଦରୁ ଆମେମାନେ ବର୍ତ୍ତମାନ ସେଇ ଦିବ୍ୟ କପିଳ ସଂହିତା, ଅର୍ଥାତ୍ କପିଳଙ୍କର ଯୋଉ ନୀତିଶାସ୍ତ୍ର ପ୍ରଣୟନ କରିଛନ୍ତି, ସେ ନୀତିଶାସ୍ତ୍ରର କେତେକ ଦୃଷ୍ଟାନ୍ତ ଆମେମାନେ ବର୍ତ୍ତମାନ ଶ୍ରବଣ କରିବା। ବାୟୁର ଏକ ବିଶେଷ ବୃତ୍ତି, ସେ ବୃତ୍ତିଟା ହେଲା ବାୟୁର କ୍ରିୟା ପ୍ରତିକ୍ରିୟା, ବାୟୁର ସ୍ପର୍ଶ, ଆକାଶରୁ ଜାତ ମାନସିକ ସ୍ଥିତି ଏବଂ ପୂର୍ବଜନ୍ମର କର୍ମଫଳ ଅନୁସାରେ ଆମେମାନେ ଶରୀର ପ୍ରାପ୍ତ ହେଉ। ଏଠି ଟିକେ ଆମମାନଙ୍କର ବୁଝିବାର ଭ୍ରମ ରହିବ ଯେ ବାୟୁ ଦ୍ୱାରା ଆମେମାନେ ଶରୀର ପ୍ରାପ୍ତ ହଉ। ଏ କଥାକୁ ଶୁଣିଲେ ଆମମାନଙ୍କ ମନରେ ବୁଝିବାର କିଛି ଭ୍ରମ ଆସେ। ବାୟୁ ଦ୍ୱାରା ଆମେମାନେ କିଭଳି ଶରୀର ପ୍ରାପ୍ତ ହଉ, ସେ କଥା କପିଳ ଭଗବାନ ଏଠି ସୁନ୍ଦର ଭାବରେ ଆମକୁ ବୁଝାଉଛନ୍ତି। ଜୀବ ଗୋଟିଏ ଶରୀରରୁ ଅନ୍ୟ ଗୋଟିଏ ଶରୀରକୁ ଗଲାବେଳେ ବା ଗୋଟିଏ ରୂପ ତ୍ୟାଗ କରି ଆଉ ଗୋଟିଏ ରୂପ ମଧ୍ୟରେ ପ୍ରବେଶ କରିବା ପାଇଁ, ଯେମିତିକା ଆମେମାନେ ସବୁ ନାଟ ଦେଖୁଛେ, ସେ ନାଟରେ ବାଘଟିଏ ବାହାରିଛି, ସେ ପ୍ରକୃତ ବାଘ ନୁହଁ, ବାଘ ଖୋଳ ପିନ୍ଧିଛି, ଏବଂ ଭାଲୁଟିଏ ବାହାରିଛି, ସେ ପ୍ରକୃତ ଭାଲୁ ନୁହଁ, ସେ ଗୋଟେ ଭାଲୁର ଖୋଳ ପିନ୍ଧିଛି। ଏବଂ ସମୟ ଅନୁସାରେ ବାଘର ଖୋଳ ଭିତରେ ପଶି ନାଟ କରୁଥିବା ଲୋକଟା ଭାଲୁ ଖୋଳ ଭିତରେ ପଶି ନାଟ କରୁଛି, ଏବଂ ଭାଲୁର ଖୋଳ ଭିତରେ ପଶିଥିବା ଲୋକଟା ବାଘ ଖୋଳ ଭିତରେ ବସି ନାଟ କରୁଛି ସମୟ ଅନୁସାରେ। ଠିକ ସେମିତିକା ଆଜି ଆମେମାନେ ଯୋଉ ଶରୀର ପ୍ରାପ୍ତ ହେଇଛେ, ଏ ଶରୀରଟା ହଉଛି ଆମର ଖୋଳ ବା ରୂପ। ଏ ରୂପକୁ ଗ୍ରହଣ କରି ଆମେ ଆଜି ସଂସାରରେ ନାଟ କରୁଛେ। କିଏ କେତେ ଦିନ ନାଟ କରୁଛି, ସେ ନାଟ ଯୋଉଦିନ ସରିଯିବ ଆଉ ଗୋଟିଏ ଖୋଳ ଭିତରକୁ ଆମେ ପଳେଇବା। ଏବଂ କେମିତି ଯିବା ନା ବାୟୁ ଗନ୍ଧା ନିବାସାତ, ବାୟୁରେ ଗନ୍ଧ ଯେପରି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଆପେ ଆପେ ଚାଲିଯାଏ। ଉଦାହରଣ ସ୍ୱରୂପ ଗୋଟିଏ ଅତର ଶିଶିର ଠିପିଟାକୁ ଆପଣ ଖୋଲିଦେବେ, ଗୋଟେ ପରଫ୍ୟୁମର ଠିପିଟାକୁ ଖୋଲିଦେବେ, ଖୋଲିଦେଲେ ବାୟୁ ଦ୍ୱାରା ସେ ପରଫ୍ୟୁମ ଗତି କରିବ ଏବଂ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବ। ଫୁଲଟିଏ ଫୁଟିଛି ବୃକ୍ଷରେ, ସେ ଫୁଲର ବାସନା ଯେମିତି ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ବାୟୁ ବହନ କରିନିଏ। ବାୟୁଗନ୍ଧା ନିବାସୟ, ଶ୍ରୀମଦ ଭଗବତ ଗୀତାର ପଞ୍ଚଦଶ ଅଧ୍ୟାୟର 8 ନମ୍ବର ଶ୍ଲୋକରେ ଏ କଥା ସୁନ୍ଦର ଭାବରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି। ଶ୍ରୀମଦ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ବକ୍ତା ଥିଲେ ଏବଂ ଅର୍ଜୁନ ଥିଲେ ଶ୍ରୋତା। ବର୍ତ୍ତମାନ ସେଇ ଏକା କଥା କପିଳ ଭଗବାନ ହଉଛନ୍ତି ବକ୍ତା ଏବଂ ଶ୍ରୋତା ହଉଛନ୍ତି ମା ଦେବହୂତି। କଥାଟା ଏକ। ଏଠି ଯୋଉ କୃଷ୍ଣ ଭଗବାନ କହୁଥିଲେ ଶ୍ରୀମଦ ଭଗବତ ଗୀତାରେ ଦ୍ୱାପର ଯୁଗରେ ଏବଂ ସତ୍ୟ ଯୁଗରେ କପିଳ ଭଗବାନ ମା ଦେବହୂତିଙ୍କୁ ସେଇ କଥା କହିଲେ, ବାୟୁ ଦ୍ୱାରା ଏ ଜୀବର ସମସ୍ତ ବୃତ୍ତି, ମନ, ଇନ୍ଦ୍ରିୟ ଆଉ ସମସ୍ତ ଲକ୍ଷଣ ତାହା ସୂକ୍ଷ୍ମ ଭାବରେ ଆତ୍ମା ପରମାତ୍ମା ସହିତ ଜୀବାତ୍ମା ସହିତ ତାହା ଗତି କରି ଅନ୍ୟ ଏକ ଶରୀରରେ ପ୍ରବେଶ କରି ରୂପ ଧାରଣ କରେ। ଶ୍ରୀମଦ ଭଗବତ ଗୀତାଙ୍କର ପଞ୍ଚଦଶ ଅଧ୍ୟାୟର 8 ନମ୍ବର ଶ୍ଲୋକଟି ହେଲା, ଶରୀରଂ ଯଦବାପ୍ନୋତି ଯଚାପ୍ୟୋତ୍କ୍ରାମତୀଶ୍ୱରଃ ଗୃହୀତୈ ତାନି ସଂଜାତି ବାୟୁଗନ୍ଧା ନିବାସୟାତ୍।
ଏଠି ଟିକେ ଧ୍ୟାନର ସହିତ ଆମମାନଙ୍କୁ ଲକ୍ଷ୍ୟ କରିବା ପାଇଁ ପଡିବ। ଯେମିତିକା ବାୟୁରେ ପୁଷ୍ପର କିମ୍ବା ପରଫ୍ୟୁମର ଗନ୍ଧ ବା ବାସନାକୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଚଳପ୍ରଚଳ ହେଇପାରୁଛି, ଠିକ ସେମିତିକା ଯେତେବେଳେ ଶରୀର ତ୍ୟାଗ କରି ଜୀବାତ୍ମା ଅନ୍ୟ ଗୋଟିଏ ଶରୀର ଭିତରେ ପ୍ରବେଶ କରିବା ପାଇଁ ପ୍ରୟାସ କରେ, ତା ସହିତ ତାର ସମସ୍ତ ବୃତ୍ତି, ସମସ୍ତ ଲକ୍ଷଣ, ସମସ୍ତ କର୍ମ, ସମସ୍ତ ଗୁଣ ତା ସହିତ ଚାଲିଯାଏ। ବାୟୁଗନ୍ଧା ନିବାସାୟ ତ ଅର୍ଥାର୍ଥ ବାୟୁରେ ଯେଭଳି ଏ ସବୁ ଗତି କରେ ଆମର ଗନ୍ଧ, ଠିକ ସେଇଭଳି ଭାବରେ ମନ, ଇନ୍ଦ୍ରିୟ ଏବଂ ଗୁଣ, କର୍ମ ଇଏ ସମସ୍ତ ମଧ୍ୟ ଆମମାନଙ୍କର ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଗତି କରେ। ଉଦାହରଣ ସ୍ୱରୂପ ଆମେମାନେ ଯୋଉ ଗୁଣ କର୍ମ ନେଇକରି ବର୍ତ୍ତମାନ କାମ କରୁଛେ, ଏଇ ଗୁଣ କର୍ମ ନେଇକରି ଆଉ ଗୋଟିଏ ଶରୀର ଧାରଣ କରିବା ଏବଂ ଏ ଜନ୍ମରେ ଯୋଉ ଗୁଣ କର୍ମ ଆମ ମାନଙ୍କର ଅଛି, ସେ ଗୁଣ କର୍ମ ମଧ୍ୟ ପୂର୍ବ ଜନ୍ମରେ ଥିଲା, ମାତ୍ର ତାହା ଭଗବତ କୃପାରେ କିଛି ପରିବର୍ତ୍ତନ ହଉଛି। ଭଗବାନଙ୍କ କୃପାରେ ତାହାର ପରିବର୍ତ୍ତନ ହବ। ଭଗବାନଙ୍କ ପ୍ରତି ଯଦି ଆମମାନଙ୍କର ଭାବଜାତ ହବ, ତାହେଲେ ଏ ଗୁଣ କର୍ମ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତିତ ହେଇଯାଇପାରେ। ତେଣୁ ଭଗବାନଙ୍କ ପ୍ରତି ଆମେମାନେ ସେଭଳି ଭାବରେ ପ୍ରପନ୍ନ ହବା ଦ୍ୱାରା ଆମମାନଙ୍କର ସମସ୍ତ ଗୁଣକର୍ମ ବଦଳି ଯାଇପାରେ। ତେବେ ଯାହା ହଉ, ଏ ଯୋଉ ଭଗବାନଙ୍କର ଦୃଷ୍ଟାନ୍ତ ରୂପରେ ଏଠାରେ ତିନୋଟି ଶବ୍ଦ ଆମେମାନେ ଅନୁଭବ କରୁଛେ। ଗୋଟେ ହଉଛି ବାୟୁ, ଗୋଟେ ହଉଛି ଗନ୍ଧ, ଗୋଟେ ହଉଛି ଆଶୟ। ବାୟୁ ଅର୍ଥାର୍ଥ ହଉଛି ଯେ ଆମକୁ ଗତି କରାଏ, ଗନ୍ଧ ଅର୍ଥାର୍ଥ ହଉଛି ଆମମାନଙ୍କର ଗୁଣ, ଏବଂ ଆଶୟ ଅର୍ଥ ହଉଛି ଆସ୍ଥାନ ବା ଶରୀର। ଶରୀର ଭିତରୁ ଯେତେବେଳେ ଆତ୍ମା ଗତି କରେ, ସିଏ ନିଶ୍ଚିତ ଭାବରେ ଏଇଭଳି ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ୟା ଭିତରେ ସବୁ ଯାକ ପଳେଇଲା। ଶରୀରର ମନ ଭିତରେ 10 ଇନ୍ଦ୍ରିୟ ଯାକ ପଳେଇଲା, ବୁଦ୍ଧି ଭିତରେ ସମସ୍ତ ପ୍ରକାର ଗୁଣ ପଳେଇଲା, ଚିତ୍ତ ଭିତରେ ସମସ୍ତ ପ୍ରକାର ଚୈତନ୍ୟ ସତ୍ତା ପଳେଇଲା ଏବଂ ଅହଙ୍କାର ଭିତରେ ସମସ୍ତ ପ୍ରକାର ଅହଙ୍କାର, ସାତ୍ବିକ ଅହଙ୍କାର, ରାଜସିକ ଅହଙ୍କାର, ତାମସିକ ଅହଙ୍କାର, ଏ ସମସ୍ତ ମଧ୍ୟ ଆମ ମାନଙ୍କର ଶରୀର ଆତ୍ମା ସହିତ ଗତି କରେ। ଆମେମାନେ ଗୋଟେ ଭୁଲ ବୁଝୁଛେ ଯେ ଆମେମାନେ ଖାଲି ହାତରେ ଆସିଛେ ଏବଂ ଖାଲି ହାତରେ ସଂସାରରୁ ବିଦାୟ ନେବା, ଏହା ସମ୍ପୂର୍ଣ୍ଣ ଭୁଲ। ଆମେମାନେ କିଏ ହେଲେ ଖାଲି ହାତରେ ଆସିନେ। ଆଜି ଯୋଉ କର୍ମ ଆମେମାନେ ଯିଏ କରୁଛେ, ସେ ସମସ୍ତ କର୍ମ ଆମର ପୂର୍ବ ଜନ୍ମର କର୍ମ ଥିଲା, ହୁଏତ ତାହା ଅଧୁରା ଥିଲା, ଏ ଜନ୍ମରେ ପୂର୍ଣ୍ଣାଙ୍ଗ ହବ, କିମ୍ବା କିଛି ଆରମ୍ଭ ହେଇଥିଲା ଏବଂ ଏ ଜନ୍ମରେ କିଛି ଅଗ୍ରଗତି କରିବ। ପୁନର୍ବାର ଏଇଭଳି ଭାବରେ ଆମମାନଙ୍କୁ ଜୀବନ ଶୈଳୀ ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ କରି ଆମେମାନେ ଆଗକୁ ବଢିବା ଏବଂ ସେଇଭଳି ଭାବରେ ଆମେମାନେ ଆଗକୁ ଯାଇପାରିବା। ଭଗବାନ ଜୀବାତ୍ମାକୁ ମନ, ବୁଦ୍ଧି ଏବଂ ଶରୀର ଆଦି ଜଡ଼ ପଦାର୍ଥର ସ୍ୱାମୀ ବୋଲି ଜୀବ ମନେ କରେ। ଜୀବର ତିନୋଟି ଭୁଲ ଜାତ ହୁଏ। ଏସବୁ ହବାର କାରଣ ହଉଛି କଣ? ଏ ଶରୀରର ସମସ୍ତ ପ୍ରକାର ଦୁର୍ଲକ୍ଷଣ ଆମମାନଙ୍କର ଜୀବାତ୍ମା ସହିତ ଗୋଟିଏ ଶରୀରରୁ ଆଉ ଗୋଟିଏ ଶରୀରକୁ ଗତି କରିବାର କେତେକ ନିର୍ଦ୍ଦିଷ୍ଟ କାରଣ ଅଛି। ତା ପାଇଁ ଜୀବ ସମ୍ପୂର୍ଣ୍ଣ ରୂପେ ଦାୟୀ, ଈଶ୍ୱର ଦାୟୀ ନୁହନ୍ତି। ତ କିଭଳି ଭାବରେ ଦାୟୀ ହେଲା? ଜୀବର ବୃତ୍ତିରେ ତିନୋଟି ଦୁର୍ଗୁଣ ଦେଖାଯାଏ। ସେ ତିନୋଟି ଦୁର୍ଗୁଣ ହେଲା, ଜୀବାତ୍ମା ନିଜକୁ ମନ, ବୁଦ୍ଧି, ଶରୀରର ଜଡ଼ ପଦାର୍ଥର ସ୍ୱାମୀ ବୋଲି ବିଚାର କରେ। ଜୀବର ଭୁଲ ହେଇଯାଏ, ସେ କହେ ଏଇଟା ମୋର ଆଖି, ଆଖି ମୋ ଅଧୀନରେ ଅଛି, ବା କର୍ଣ୍ଣ ମୋ ଅଧୀନରେ ଅଛି, ଜିହ୍ୱା ମୋ ଅଧୀନରେ ଅଛି, ଏ ଇନ୍ଦ୍ରିୟ ମାନେ ମୋ ଅଧୀନରେ ଅଛନ୍ତି। କିନ୍ତୁ ପ୍ରକୃତ ପକ୍ଷରେ ଦେଖିବାକୁ ଗଲେ ଜୀବ ସମ୍ପୂର୍ଣ୍ଣ ରୂପେ ଇନ୍ଦ୍ରିୟର ଅଧୀନରେ ଅଛି, ଯୋଉଟା ଭ୍ରମ ବୋଲି ଆଗରୁ ଆମେମାନେ ଆଲୋଚନା କରିଛେ। ଯାହା ଗୋଟିଏ ପ୍ରକାର ପଦାର୍ଥକୁ ଆମେମାନେ ଆଉ ଗୋଟିଏ ପଦାର୍ଥ ରୂପରେ ଦର୍ଶନ କରୁ, ତାହାକୁ କୁହାଯାଏ ଭ୍ରମ। ଠିକ ସେଇଭଳି ଭାବରେ ଜୀବ ଏ ଶରୀର ଭିତରେ ଥାଇ ଶରୀରର ମାଲିକ ବୋଲି ବିଚାର କରେ, କିନ୍ତୁ ପ୍ରକୃତରେ ଶରୀରର ମାଲିକ ଜୀବ ନୁହଁ ଏବଂ ଶରୀରର ମାଲିକ ହଉଛନ୍ତି ଭଗବାନ। ଅଯଥାରେ ଜୀବ ନିଜକୁ ମନ, ବୁଦ୍ଧି, ଶରୀର ଇତ୍ୟାଦି ଜଡ଼ ପଦାର୍ଥର ସ୍ୱାମୀ ବୋଲି ବିଚାର କରି ପ୍ରଥମ ଭୁଲ କରେ ଏବଂ ଦ୍ୱିତୀୟରେ ତାର ଦ୍ୱିତୀୟ ଭୁଲ ହୁଏ, ନିଜକୁ ସେଇ ଜଡ଼ ପଦାର୍ଥର ସ୍ୱାମୀ ମନେ କରିବା ହେତୁ ସେ ନିଜର ପ୍ରକୃତ ସ୍ୱାମୀ ପରମାତ୍ମାକୁ ଭୁଲିଯାଏ। ନିଜେ ଜଡ଼ ପଦାର୍ଥର ସ୍ୱାମୀ ବା ମାଲିକ ଯେତେବେଳେ ସିଏ ବୁଝିଯାଏ, ସେତେବେଳେ ପ୍ରକୃତ ମାଲିକ ଯିଏ ଏ ଶରୀରର, ତାଙ୍କୁ ସିଏ ଭୁଲିଯାଏ, ତାର ତାହା ବିସ୍ମରଣ ହେଇଯାଏ। ଏହାକୁ ବିସ୍ମୃତି କୁହାଯାଏ। ଏ ବିସ୍ମୃତି ଯେତେବେଳେ ଜୀବର ଆସେ, ସେ ଭୁଲବଶତଃ ଏ ଯୋଉ ମନ, ବୁଦ୍ଧି, ଇନ୍ଦ୍ରିୟ ସହିତ ଜଡ଼ ସମ୍ବନ୍ଧ ସ୍ଥାପନ କରେ, ଆଉ ସେ ଜଡ଼ ସମ୍ବନ୍ଧକୁ ସେ ନିଜେ ସ୍ୱାଧୀନ ଭାବରେ ସମ୍ବନ୍ଧ ଇଚ୍ଛା କଲେ ତ୍ୟାଗ କରିପାରେ ଏବଂ ଇଚ୍ଛା କଲେ ଯୋଡ଼ିପାରେ। ଭଗବାନ ଏ ଦକ୍ଷତା ଜୀବକୁ ଦେଇଛନ୍ତି ସମ୍ବନ୍ଧ ଯୋଡ଼ିବା ପାଇଁ, ତା ସହିତ ଭଗବାନଙ୍କ ସହିତ। ଜୀବକୁ ଭଗବାନଙ୍କ ସହିତ ତାର ସମ୍ବନ୍ଧ ଯୋଡ଼ିବା ପାଇଁ ଭଗବାନ ଜୀବକୁ ଏକ ସ୍ୱତନ୍ତ୍ର ଅଧିକାର ଦେଇଛନ୍ତି, କିନ୍ତୁ ଜୀବ ସେ ସ୍ୱତନ୍ତ୍ର ଅଧିକାରକୁ ଭଗବାନଙ୍କ ସହିତ ସମ୍ବନ୍ଧ ଯୋଡ଼ିବା ପରିବର୍ତ୍ତେ ଏ ପ୍ରକୃତିର ବିଭିନ୍ନ ପ୍ରକାର ଏ ଯୋଉ ଜଡ଼ ଇନ୍ଦ୍ରିୟ ମାନେ ଅଛନ୍ତି ଏବଂ ଶରୀରର ଯୋଉ ମନ, ବୁଦ୍ଧି, ଅହଙ୍କାର ଅଛି, ତା ସହିତ ଜୀବାତ୍ମା ସମ୍ପର୍କ ସ୍ଥାପନ କରିବା ପାଇଁ ଚେଷ୍ଟା କରେ ବା ସମ୍ବନ୍ଧ ସ୍ଥାପନ କରେ, ଯାହା ଫଳରେ ପରମାତ୍ମାଙ୍କୁ ଭୁଲିଯାଏ। ଯୋଉଭଳି ଭାବରେ ଆମେମାନେ ସଂସାର ଭିତରେ ଗୋଟେ ସୁନ୍ଦର ଉଦାହରଣ ଦେଇଛନ୍ତି ମହାତ୍ମା ମାନେ, ଯେ ଯେତେବେଳେ ପିଲାଟିଏ ଛୋଟ ଥାଏ, ସିଏ ତାର ମା ସହିତ ନିବିଡ଼ ସମ୍ବନ୍ଧ ସ୍ଥାପନ କରିଥାଏ। ମା ଠାରୁ ସ୍ତନ୍ୟପାନ କରେ, ମା କୋଳରେ ବଢେ ଏବଂ ମା ବ୍ୟତୀତ ସିଏ ଅନ୍ୟ କାହାକୁ ଜାଣେ ନାହିଁ। ତାର ପ୍ରଥମ ଏବଂ ପ୍ରଧାନ ସମ୍ପର୍କ ଥାଏ ମା ସହିତ। କିନ୍ତୁ ପିଲାଟି ଯେତେବେଳେ ବଡ ହେଇଯାଏ, ଯେତେବେଳେ ଯୁବକ ହେଇଯାଏ, ତାର ପତ୍ନୀ ସହିତ ସମ୍ବନ୍ଧ ଜାତ ହୁଏ, ପୁତ୍ର କନ୍ୟା ମାନଙ୍କ ସହିତ ସମ୍ବନ୍ଧ ଜାତ ହୁଏ, ସେ ସେତେବେଳେ ସେ ସମ୍ବନ୍ଧରେ ମାର ସମ୍ବନ୍ଧକୁ ଭୁଲିଯାଏ ଏବଂ ମାର ସମ୍ବନ୍ଧକୁ ସେ ଆଉ ମନ ପକେଇ ପାରେ ନାହିଁ। କାରଣ ମନ ଯେତେବେଳେ ଗୋଟିଏ ସମ୍ବନ୍ଧ ସହିତ ଯୋଡ଼ି ହୁଏ, ଅନ୍ୟ ଗୋଟିଏ ସମ୍ବନ୍ଧ ତ୍ୟାଗ କରିବା ଦ୍ୱାରା ହିଁ ମନର ସମ୍ବନ୍ଧ ଯୋଡ଼ି ହେବ। ଯଦି ଈଶ୍ୱରଙ୍କ ସହିତ ସମ୍ବନ୍ଧ ଆମେ ସ୍ଥାପନ କରିବା, ତାହେଲେ ଜଡ଼ ଇନ୍ଦ୍ରିୟ ସହିତ ସମ୍ବନ୍ଧ ରହିବ ନାହିଁ। ଯଦି ଜଡ଼ ଇନ୍ଦ୍ରିୟ ସହିତ ସମ୍ବନ୍ଧ ସ୍ଥାପନ କରିବା, ତାହେଲେ ଈଶ୍ୱରଙ୍କ ସହିତ ସମ୍ବନ୍ଧ ରହିବ ନାହିଁ। ଏ ଦୁଇଟା ଯାକ ପରସ୍ପର ବିରୋଧ ଭାବ। ଗୋଟିଏ ଯେମିତି ଗୋଟିଏ ବୋତଲ ଭିତରେ ଯଦି ବାୟୁ ରହିବ, ତା ଭିତରେ ଜଳ ପ୍ରବେଶ କରିପାରିବ ନାହିଁ। ଯଦି ଜଳ ପ୍ରବେଶ କଲା, ତାହେଲେ ବାୟୁ ତା ଦେହରୁ ନିଷ୍କାସିତ ହେଇଯିବାକୁ ପଡିବ। ଯେମିତିକା ଏଇ କଥାଟି ସତ୍ୟ, ବୋତଲର ପାଣି ଆଉ ବାୟୁ, ଠିକ ସେମିତିକା ଈଶ୍ୱର ସମ୍ବନ୍ଧ ଏବଂ ଜଡ଼ ପଦାର୍ଥର ସମ୍ବନ୍ଧ ଏକା କଥା। ଯୋଉମାନେ ଜଡ଼ ପଦାର୍ଥ ସହିତ ସମ୍ବନ୍ଧ ସ୍ଥାପନ କରନ୍ତି, ସେମାନଙ୍କର ଈଶ୍ୱରଙ୍କର ସମ୍ବନ୍ଧ କଟିଯାଏ। ଯୋଉମାନେ ଈଶ୍ୱରଙ୍କ ସହିତ ସମ୍ବନ୍ଧ ସ୍ଥାପନ କରନ୍ତି, ସେମାନଙ୍କର ଜଡ଼ ପଦାର୍ଥ ସହିତ ସମ୍ବନ୍ଧ କଟିଯାଏ। କପିଳ ଭଗବାନ ମାଙ୍କୁ ଏ କଥା ସୁନ୍ଦର ଭାବରେ ବୁଝେଇଲେ, କହିଲେ ମା, ଭଗବାନ ହଉଛନ୍ତି ଏ ଜଗତର ସର୍ବମୟ କର୍ତ୍ତା। ତାଙ୍କ ସହିତ ସମ୍ବନ୍ଧ ଯୋଡ଼ିବା ପାଇଁ ଭଗବାନ ଜୀବକୁ ସ୍ୱାଧୀନତା ପ୍ରଦାନ କରିଛନ୍ତି, କିନ୍ତୁ ଜୀବ ନିଜର ସେ ସ୍ୱାଧୀନତାକୁ ଅପପ୍ରୟୋଗ କରି ଜଡ଼ ପଦାର୍ଥ ସହିତ ସମ୍ବନ୍ଧ ଯୋଡ଼ିବା ଫଳରେ ଭଗବାନ ସାକ୍ଷୀ ରୂପରେ ରହନ୍ତି। ଏ ଶରୀର ଭିତରେ ଭଗବାନ ସାକ୍ଷୀ ରୂପରେ ରହନ୍ତି। କି ସାକ୍ଷୀ ନା, ଜଡ଼ ଇନ୍ଦ୍ରିୟ ସହିତ ଯୋଉ ସମ୍ବନ୍ଧ ଯୋଡୁଛି ଜୀବ, ସେ ଜଡ଼ ଇନ୍ଦ୍ରିୟ ସହିତ ଯୋଉ ସମ୍ବନ୍ଧ ତାର ଭାବଜାତ ହେଇଛି, ସେ ଭାବକୁ ତାର ଜୀବନ ଜୀବନ ବ୍ୟାପୀ, ଏ ଜୀବନ ତାପର ଜୀବନ ତାପର ଜୀବନ, ସିଏ ତାହା ସଙ୍ଗରେ ନେଇକରି ଯିବ ସେ ସମ୍ବନ୍ଧର ସୂତ୍ର। ଏହାକୁ ସାକ୍ଷୀ ରୂପରେ ଭଗବାନ ଶରୀର ଭିତରେ ଥାଆନ୍ତି। ଦ୍ୱାସୁ ପର୍ଣ୍ଣା ସଯୁଜା ସଖାୟାମ ବିମଳଂ ବୃକ୍ଷଂ ପରିସସ୍ୱଜାତେ ତୟୋରନେନ ପିପଳଂ ସ୍ୱଦୂତ ଅନଶନନୌ ଅଭିଚାକଶିତି। ମୁଣ୍ଡକ ଉପନିଷଦର ତୃତୀୟ ମୁଣ୍ଡକର ପ୍ରଥମ ମନ୍ତ୍ରରେ ଏ କଥା ବର୍ଣ୍ଣନା କରିଛନ୍ତି। ଶରୀର ଭିତରେ ଦୁଇଟି ପକ୍ଷୀ ଅଛନ୍ତି, ଗୋଟିଏ ହେଉଛନ୍ତି ଜୀବ, ଗୋଟିଏ ହେଉଛନ୍ତି ପରମ। ଉଭୟ ବିଭିନ୍ନ ଭିନ୍ନ ଭିନ୍ନ ଡାଳରେ ଅବସ୍ଥାନ କରିଛନ୍ତି। ଉଭୟ ପରସ୍ପରକୁ ଦେଖୁଥିଲେ ମଧ୍ୟ ଭଗବାନଙ୍କୁ ଅନୁଭବ କରିପାରୁନାହିଁ। କିନ୍ତୁ ଭଗବାନ ଜୀବ ସହିତ ସିଧାସଳଖ ସମ୍ବନ୍ଧ ରଖିବା ପାଇଁ ଚେଷ୍ଟା କଲେ ମଧ୍ୟ ଜୀବ ଭଗବାନଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିବାକୁ ଚାହୁଁନାହିଁ। ଯୋଉ ବୃକ୍ଷ ରୂପକ ଶାଖାରେ ଉଭୟ ପକ୍ଷୀ ବସିଛନ୍ତି, ଉଭୟ ପକ୍ଷୀ ଗୋଟିଏ ବୃକ୍ଷର ଶାଖାରେ ବସିଥିଲେ ମଧ୍ୟ ଉଭୟଙ୍କ ଭିତରେ ବୁଝାମଣା ନଥାଏ। କାରଣ ଯଦିଓ ଈଶ୍ୱର ଚାହାନ୍ତି ଜୀବ ସହିତ ସମ୍ବନ୍ଧ ସ୍ଥାପନ କରିବା ପାଇଁ, କିନ୍ତୁ ଜୀବକୁ ଦେଇଥିବା ସ୍ୱାଧୀନତାର ଅପପ୍ରୟୋଗ କରି ଜୀବ ଭଗବତ ସମ୍ବନ୍ଧକୁ କାଟି ଦେଇ ସେ ତାର ଜଡ଼ ଇନ୍ଦ୍ରିୟ ବା ଜଡ଼ ବୁଦ୍ଧି ଦ୍ୱାରା ଏ ଜଡ଼ ଜଗତ ସହିତ ସମ୍ବନ୍ଧ ସ୍ଥାପନ କରି ଭଗବାନଙ୍କୁ ଭୁଲିଯାଏ। ତେଣୁ ଯୋଉ ଦୁଇଟି ଶକ୍ତି ଜୀବ ପାଖରେ ଅଛି, ଗୋଟିଏ ହଉଛି ପ୍ରାଣ ଶକ୍ତି, ଆଉ ଗୋଟିଏ ହଉଛି ଇଚ୍ଛା ଶକ୍ତି। ପ୍ରାଣ ଶକ୍ତି ଇଚ୍ଛା ଶକ୍ତି ଦ୍ୱାରା ପରିଚାଳିତ ହୁଏ, କିନ୍ତୁ ପ୍ରାଣ ଶକ୍ତି ଦ୍ୱାରା ଇଚ୍ଛା ଶକ୍ତି ପରିଚାଳିତ ହେଇପାରେ ନାହିଁ। ତେଣୁ ଇଚ୍ଛା ଶକ୍ତି ଯଦି ଭଗବତ ଇଚ୍ଛା ପରିପୂରଣ କରିବା ପାଇଁ ପ୍ରୟୋଗ କରାଯାଏ, ତାହେଲେ ଆତ୍ମା ପରମାତ୍ମା ସହିତ ସମ୍ମିଳିତ ହବ ଏବଂ ଆତ୍ମାର ଗତି ପରମାତ୍ମା ଆଡ଼କୁ ହବ। ଯଦି ଇଚ୍ଛା ଶକ୍ତି ତାହାର ଅପପ୍ରୟୋଗ କରି ଜଡ଼ ବସ୍ତୁ ବା ଜଡ଼ ଇନ୍ଦ୍ରିୟ ସହିତ ତାର ସମ୍ପର୍କ ସ୍ଥାପନ କରେ, ତାହେଲେ ଜୀବ ଈଶ୍ୱର ବିମୁଖୀ ହବ ଏବଂ ଜୀବ ତାର ସମସ୍ତ ଜୀବନର କର୍ମ ଫଳକୁ ନେଇ ଅନ୍ୟ ଗୋଟେ ଶରୀରରେ ପ୍ରବେଶ କରିବ। କିନ୍ତୁ ପରମାତ୍ମାଙ୍କ ସହିତ ସମ୍ବନ୍ଧ ଯୋଡ଼ିଲେ ତାର ସମସ୍ତ କର୍ମ ଫଳର ପ୍ରକ୍ରିୟା କ୍ଷୟ ହେଇଯିବ ଏବଂ ଜୀବ ଆଉ ଜନ୍ମ ଲାଭ କରିବ ନାହିଁ। ସେଥିପାଇଁ ଭଗବାନ କହିଲେ, ମାମେବ ଯେ ପ୍ରପଦ୍ୟନ୍ତେ ମାୟାଂ ମେତାଂ ତରନ୍ତିତେ। ଶ୍ରୀମଦ ଭଗବତ ଗୀତାରେ ଭଗବାନ ଅର୍ଜୁନକୁ ସେଇ କଥା ସୁନ୍ଦର ଭାବରେ କହିଲେ ଯେ ମାମେବ ଯେ ପ୍ରପଦ୍ୟନ୍ତେ, ମୋ ନିକଟରେ ଯିଏ ପ୍ରପନ୍ନ ହୁଏ ଏବଂ ମୋ ନିକଟରେ ଯିଏ ସମସ୍ତ ଇଚ୍ଛା ଶକ୍ତିକୁ ପ୍ରୟୋଗ କରିବା ପ୍ରବେଶ କରାଏ, ମୁଁ ତାକୁ ସମସ୍ତ କର୍ମରୁ ବିଚ୍ୟୁତ କରିଦିଏ। ସେ କର୍ମ ଫଳ ଆଉ ଭୋଗ କରେ ନାହିଁ, ସିଏ ମୋ ସହିତ ସବୁଦିନ ପାଇଁ ରହେ। ତେଣୁ ଏଭଳି ଭାବରେ ଆମେ ବର୍ତ୍ତମାନ 38 ନମ୍ବର ଶ୍ଲୋକର ଦିବ୍ୟ ଅର୍ଥକୁ ଆମେମାନେ ଶ୍ରବଣ କଲେ। ତାହାର ପରିପୂରକ ଶ୍ଲୋକ ହଉଛନ୍ତି ଶ୍ରୀମଦ ଭଗବତ ଗୀତାଙ୍କର 15 ଅଧ୍ୟାୟର 8 ନମ୍ବର ଶ୍ଲୋକ ଏବଂ 9 ନମ୍ବର ଶ୍ଲୋକରେ ଶ୍ରୀମଦ ଭଗବତ ଗୀତାଙ୍କର 15 ଅଧ୍ୟାୟର 9 ନମ୍ବର ଶ୍ଲୋକରେ ଭଗବାନ ସୁନ୍ଦର ଭାବରେ ଅର୍ଜୁନକୁ ଯାହା ବୁଝେଇଛନ୍ତି, କପିଳ ଭଗବାନ ଏ ଶ୍ଲୋକରେ ମଧ୍ୟ ସେଇ କଥା କହିଲେ। ଶ୍ରୋତଂ ଚକ୍ଷୁ ସ୍ପର୍ଶନଞ୍ଚ ରସନଂ ଘ୍ରାଣମେବ ଚ ଅଧିଷ୍ଠାୟ ମନଶ୍ଚାୟଂ ବିଷୟାନୁପସେବତେ। ଏବଂ ଚକ୍ଷୁ, କର୍ଣ୍ଣ, ରସନା, ଘ୍ରାଣ, ଏଇ ଯୋଉ ପଞ୍ଚ ଜ୍ଞାନେନ୍ଦ୍ରିୟ ଏବଂ ପଞ୍ଚ କର୍ମେନ୍ଦ୍ରିୟ, ପାଣି, ପାଦ, ବାୟୁ, ଉପସ୍ଥ ଏବଂ ବାକ୍, ଇଏ ପଞ୍ଚ କର୍ମେନ୍ଦ୍ରିୟ, ଏ ପଞ୍ଚ କର୍ମେନ୍ଦ୍ରିୟ ପଞ୍ଚ ଜ୍ଞାନେନ୍ଦ୍ରିୟ ସହିତ ଯୋଡ଼ି ହୋଇ ଶରୀରର ଗୋଟିଏ ଶରୀରରୁ ଅନ୍ୟ ଗୋଟିଏ ଶରୀରକୁ ଗତି କରେ। ଅଧିଷ୍ଠାୟମ, ଅଧିଷ୍ଠାୟ ଅର୍ଥ ଯୋଉ ଶରୀର ଅଧିକାର କରେ ଯିବ, ସେ ଶରୀରରେ ବିଷୟାନୁପସେବତେ, ସେ ପୂର୍ବ ଜନ୍ମର କର୍ମ ଫଳକୁ ସେ ସ୍ମରଣ କରି ସେଇ କର୍ମ ଫଳକୁ ଭୋଗ କରିବା ପାଇଁ ଗତି କରେ। ଏହା ସେଇ ବାୟୁ ଦ୍ଵାରା ଚାଳିତ ହୁଏ। ପ୍ରାଣ ଯେମିତି ଶରୀର ଭିତରେ ବାୟୁ ରୂପରେ ଅଛନ୍ତି, ପ୍ରାଣ ବାୟୁ, ଅପାନ ବାୟୁ, ବ୍ୟାନ ବାୟୁ, ଉଦାନ ବାୟୁ, ସମାନ ବାୟୁ, ଯେମିତି ପାଞ୍ଚଟି ବାୟୁ ପ୍ରାଣବାୟୁ ରୂପରେ ଆମ ଶରୀରରେ ଅଛନ୍ତି। ପ୍ରାଣ, ପାନ, ବାନ, ଉଦାନ, ସମାନ। ଠିକ ସେଇଭଳି ଭାବରେ ଏ ବାୟୁ ମାଧ୍ୟମରେ ଆମର ପ୍ରାଣ ସହିତ ଆମର ସମସ୍ତ ପ୍ରକ୍ରିୟା, ସମସ୍ତ ଇନ୍ଦ୍ରିୟ ପଦା ର ପ୍ରକ୍ରିୟା ଆଉ ସମସ୍ତ ବୁଦ୍ଧି, ଅହଙ୍କାର, ମନ ଏସବୁ ଯାଇ ଆଉ ଗୋଟିଏ ଶରୀରରେ ପ୍ରବେଶ କରି ଗୋଟିଏ ରୂପ ଧାରଣ କରନ୍ତି ଏବଂ ସେ ରୂପକୁ ଧାରଣ କରି ଜୀବ ପୂର୍ବ ଜନ୍ମର କର୍ମଫଳକୁ ଭୋଗ କରିବା ପାଇଁ ପ୍ରବୃତ୍ତ ହୁଏ। କିନ୍ତୁ କପିଳ ଭଗବାନ ବୁଝେଇଲେ, କହିଲେ ମା, ଯଦି ଜୀବ ଏସବୁ କର୍ମଫଳ ଭୋଗ କରିବାକୁ ବାଧ୍ୟ, ତଥାପି ସେ ଯଦି ମୋ ସହିତ ସମ୍ପର୍କ ସ୍ଥାପନ କରେ ତାହେଲେ ତାର ସମସ୍ତ କର୍ମଫଳକୁ ମୁଁ କାଟି ଦେଇପାରେ ଏବଂ ମୋର ଆଶୀର୍ବାଦରେ ସେ ସମସ୍ତ କର୍ମଫଳକୁ ସେଇ ଜନ୍ମରେ ଛାଡ଼ି ଦେଇ ଆଉ ପୁନର୍ଜନ୍ମ ଲାଭ କରେ ନାହିଁ। ଏଭଳି ଭାବରେ ବ୍ୟାପକ ଅର୍ଥ କପିଳ ଭଗବାନ ସୂଚନା ଦେଇଛନ୍ତି ମାଙ୍କୁ। ବର୍ତ୍ତମାନ ଆସନ୍ତୁ 38 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଆମେ ଶ୍ରୀମନ୍ତ ପ୍ରଭୁଙ୍କ ଠାରୁ ଶ୍ରବଣ କରିବା। ତାପରେ 29, 39 ନମ୍ବର ଶ୍ଲୋକକୁ ଆମେମାନେ ଗତି। ଶ୍ରୀମନ୍ତ ପ୍ରଭୁ।
ଦଣ୍ଡବତ ମହାରାଜ। ବୃକ୍ଷ ଶାଖାଦି ତୃଣମାନ ବାୟୁର ବଳେ ସେ ଚଳନ, ଇନ୍ଦ୍ରିୟ ସ୍ପର୍ଶ ଶବ୍ଦ ଗନ୍ଧ,